ଯେତେ କଷିବେ ସେତେ ଭଲ ଲାଗିବ ଚିକେନଟା। ତ ଆଇଁଷ ଗ୍ୟାସ୍ ବି ପଳେଇବ। ଆଇଁଷ ଗ୍ୟାସ୍ ରହିଲେ ଚିକେନ ଖାଇବାକୁ ଭଲ ଲାଗିବନି, ଯେକୌଣସି ହଉ, ମଟନ୍ ହଉ କି ଇଏ ହଉ, ଚିକେନ ହଉ, କଷିବେ। ମୁଁ ଆଶା କରୁଛି ଆପଣମାନେ ବହୁତ କିଛି ଜାଣିଯାଇଥିବେ, 80% ଜାଣିଯାଇଥିବେ। ଆଉ ଖାଲି ଲାଷ୍ଟକୁ ପାଣି ଦିଆ ହେଇକି ତାକୁ ଆଳୁ ଛଡ଼ା ହେବ। ଆଉ ଚିକେନଟା କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ଜଣେଇବି ଯେମିତି ହେଲେ। ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିବି ଜାଣିପାରୁଥିବେ। ହାଲକା ଟିକେ ପାଣି ଦେଇ ଖାଲି କଷିବେ, ହାଲକା ପାଣି ଦେବେ, କଷିବେ, ଜଳୀୟ ଅଂଶ ଗୁଡ଼ାକ, ଆଇଁଷ ଗ୍ୟାସ୍ ଗୁଡ଼ାକ ସବୁ ଯିବ ଯେମିତି। ଏବେ ପାଣି ପୁରା ହେଇଗଲା, ଯେତେ ଜଣ ଖାଇବ ସେଇ ହିସାବରେ ପାଣି ପୁରା ହେଇଗଲା। ଆଉ ଆଳୁ ଥିଲା, ଆଳୁ ପକେଇଦେଲି। ଆଉ କିଛି ସମୟ ପରେ ହେଇଗଲେ ଗରମ ମସଲା ହାଲକା ଛଟା ହେବ। ଛଟା ହେଇସାରିଲା ପରେ ବନ୍ଦ କରାହେଇଯିବ। ତରକାରୀ ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ବନ୍ଦ କରାହେଇକି ଗରମ ମସଲା ପକାହେବ। ତରକାରୀ ହେଇ ହେଇ ଆଇଲାଣି ହାଲକା। ଏବେ ଆଉ ଟିକେ ସମୟ ପରେ ବନ୍ଦ କରାହେଇକି ଆଗେ ଗରମ ମସଲା ପଡ଼ିବ, ତାପରେ ବନ୍ଦ କରାହେବ। ଏବେ ଆରମ୍ଭ ହେଇଗଲା ଖାଇବା ପାଇଁ ଆଉ ରେଡ଼ି ହେଇଗଲା। ଆପଣଙ୍କୁ ଟୋଟାଲ୍ ଦେଖେଇଲି। ଆଉ ତାପରେ ମୁଁ ଟେଷ୍ଟ କରେ, ଆପଣଙ୍କୁ କେମିତି କ'ଣ ଲାଗୁଛି ମୁଁ ଜଣେଇବି ଯେମିତି ହେଲେ। ଆଉ ଆପଣ ସେଇ ବିକା ଯଦି ସେଇ ପ୍ରୋସେସ୍ରେ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା। ତରକାରୀ ରେଡ଼ି ହେଇଯାଇଛି, ଥାଳି ବି ରେଡ଼ି ହେଇଯାଇଛି, ଲଙ୍କା, ଲେମ୍ବୁ, ଲୁଣ ପୁରା ରେଡ଼ି। ଭାତ ବଢ଼ା ହେବ।
ଗରମ ଗରମ ଭାତକୁ ଗରମ ଗରମ ଚିକେନ, ଓଫ୍, ମସ୍ତ ଲାଗିବ।
ଆରମ୍ଭ କଲି। ମାନେ କଷା ଯେମିତି କହିଲେ, ଯେମିତି କଷା ବେଳେ ଖାଇଲେ ଯେମିତି ସେଇଭଳିଆ, ଅଧିକ ପାଣି ପୁରା ହେଇନି, ପୁରା ଗ୍ରେଭି ଟାଇପ୍ର ମସ୍ତ ଲାଗୁଛି। ଆପଣମାନେ ସେଇଭଳିଆ ପ୍ରୋସେସ୍ରେ କରନ୍ତୁ। ମସଲା ଯେମିତି ହେଲେ ପକେଇବେ, ତାର ଫ୍ଲେଭର୍ ଅଲଗା। ରଖୁଛି ଆଉ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Bye bye.